ନାଲକୋର 42ତମ ପ୍ରତିଷ୍ଠା ଦିବସରେ ଅଘଟଣ, ଦୁଇ କର୍ମଚାରୀ ଗୁରୁତର ଆହତ। ବାରମ୍ବାର ଘଟୁଛି ଦୁର୍ଘଟଣା। ନାଲକୋ କିମ୍ବା ଏହାର ସୁରକ୍ଷା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନଙ୍କ ଏଥିପ୍ରତି ନିଘା ନାହିଁ। ନାଲକୋର 42ତମ ପ୍ରତିଷ୍ଠା ଦିବସରେ ନିଜସ୍ୱ ବିଦ୍ୟୁତ କାରଖାନାରେ କାର୍ଯ୍ୟରତ ନାଲକୋ କର୍ମଚାରୀ ଓ ଠିକା କର୍ମଚାରୀ ଆହତ ଘଟଣା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଆଜି ସକାଳ ସମୟରେ କୋଇଲା ସଫା କରି ସିଫ୍ଟ କରିବା ଦାୟିତ୍ୱରେ ଥିବା ବଳରାମ ପ୍ରସାଦ ଗ୍ରାମର ନାଲକୋ କର୍ମଚାରୀ ବିମ୍ବାଧର ଦାସ ଓ ଗୋତମରା ଗ୍ରାମର ଠିକା କର୍ମଚାରୀ ଛବି ଭୋଇ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟକୁ ନିଆଯାଇଛି। ତେବେ କାହିଁକି ନାଲକୋ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଗତ କିଛି ଦିନ ତଳେ ଜଣେ ମହିଳାଙ୍କ ମୃତ୍ୟୁ ହେବାର ଅଳ୍ପ ଦିନ ପରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଓ ଏହାର କିଛି ଦିନ ବ୍ୟବଧାନରେ ଆଜିର ଦୁର୍ଘଟଣା ନାଲକୋକୁ ଏକ ଅସୁରକ୍ଷିତ ଲୌହ ଦାନବ ସଜାଇ ଦେଇଛି। ତେବେ ସାଧାରଣରେ ପ୍ରଶ୍ନ ଉଠେ କି ନାଲକୋରେ ହେଉଥିବା ଦୁର୍ଘଟଣା ପାଇଁ ଦାୟୀ କିଏ? ପୁରୁଣା ଯନ୍ତ୍ରପାତି ଯାହା ଆରମ୍ଭ ଦିନଠାରୁ ବଦଳାଯାଇ ନାହିଁ କିମ୍ବା ଅଫିସରମାନଙ୍କ ବୈମାତୃକ ମନୋଭାବ। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।